ଏମିତି ଗାଡ଼ି ତା ନାଁ ସହିତ ପୁରା ମୋ ନାଁ ଯୋଡ଼ି ହବା ସହଜ, ହେଲେ କାଟିଦବା ଭାରି କଷ୍ଟ।
ଚେଷ୍ଟା କଲେ ସବୁ ସମ୍ଭବ ଭାଇ। ମତେ ଦେ, ମୁଁ ତ ପୁଣି ଗୋଟେ ମୁହୂର୍ତ୍ତରେ ଆଲୋକକୁ ଭୁଲିଗଲି।
ହଁ, ତୁ ଭୁଲି ଯାଉପାରୁ, କାହିଁକି ନା ସେ ଆଲୋକଟା ହଉଛି ଗୋଟେ ବଳାତ୍କାର ପୁରୁଷ, ତାକୁ ଫାଶୀ କିମ୍ବା ଆଜୀବନ ଜେଲ ହେଇଥାନ୍ତା। ହେଲେ ମୋର ଅଛି ନା ମାଇ ହାର୍ଟ, ସାକ୍ଷାତ ଦେବୀ। ଦେବୀ ଠାକୁରାଣୀ ବିନା କିଏ ବଞ୍ଚି ପାରିବ? ନା, ନା, କେହି ବଞ୍ଚି ପାରିବେନି। ରୂପାଲି।
ଶୁଣ ଭାଇ, ଆଦିତ୍ୟ ରାୟ ଯଦି ତମ ଦି ଜଣଙ୍କ ଭଲ ପାଇବା ବିଷୟରେ ଜାଣନ୍ତି, ତାହେଲେ ତାଙ୍କ ସାମରେ ବଞ୍ଚିବା ତୋର ମୁସ୍କିଲ ହେଇଯିବ। ଆଦିତ୍ୟ ରାୟ ଯେ କେତେ ସିରିୟସ ଲୋକ, ସେଇଟା ଆଲୋକ କେସରେ ତୁ ତୋ ନିଜ ଆଖିରେ ଦେଖିଛୁ। ତେଣୁ ମୋ କଥା ମାନି ସେ ରାସ୍ତାରୁ ତୁ ଓହରିଆ।
ଅସମ୍ଭବ।
ଆଦିତ୍ୟ ରାୟ ତତେ ଜୋଇଁ ବୋଲି ମାନି ନେଇଯିବେ, ଏଇଟା ମଧ୍ୟ ଅସମ୍ଭବ।
ରଚନା ପାଇଁ ଦିନେ ସବୁ ସମ୍ଭବ ବାପା। ବାପା, ଦେଖିବ, ଦେଖିବ ତମେ, ଭଗବାନଙ୍କ ଆଶୀର୍ବାଦରୁ ରଚନା ଯଦି ମୋର ହେଇଗଲା, ତାହେଲେ ଆମେ ରାତାରାତି ମାଲାମାଲ ହେଇଯିବା, ମାଲାମାଲ ହେଇଯିବା। ଟଙ୍କାର ଗଦାର ପାହାଡ଼ ଉପରେ ଶୋଇବା। ବାବା।
ସ୍ୱପ୍ନ ଦେଖିବା ମଙ୍ଗଳକାରକ, ହେଲେ ଦୁଃସ୍ୱପ୍ନ ଅମଙ୍ଗଳର କାରଣ।
ବାପା।
ବାପା ଠିକ କହିଛନ୍ତି ଭାଇ। ଦେଖ, ତୁ ତାକୁ ଭୁଲି ଯା, କାହିଁକି ନା ଆଦିତ୍ୟ ରାୟ ଯେତିକି ଲୋକ, ମୁଁ ତାକୁ ଯେତିକି ବୁଝିଛି, ସେ ସାରା ଜୀବନ ପଛେ ତାଙ୍କ ଝିଅକୁ ଘରେ ରଖିବେ, ହେଲେ ତୋ ସହିତ କେବେ ବି ବାହା ଦେବେନି।
ସେ ଆଦିତ୍ୟ ରାୟ ସହିତ ଆମର କିଛି ସମ୍ପର୍କ ନାହିଁ। ସମ୍ପର୍କ ଅଛି ତା ଝିଅ ସହିତ ମୋର। ବାପା, ମୁଁ ତାକୁ ଏମିତି ପ୍ରେମର ପାଗଳ କରିଦେଇଛି ଯେ ସେ ସ୍ୱର୍ଗର ଦେବତାକୁ ବାହାଘରକୁ ମନା କରିଦେବ। ବାପା, ଠିକ ଏଇ ସମୟରେ ମୋ ଭାଗ୍ୟ ମତେ କେମିତି ସାଉତି ତମେ ଦେଖିବ, କେବେ ଦେଖିବ।
ତମେ ତୁ ସେ ଝିଅକୁ ଭଲ ପାଉନୁ?
ଏ ରଚନା।
ଭଲ ପାଉନୁ ତା ବାପାର ଅଚଳାଚଳ ସମ୍ପତ୍ତିକୁ?
ରଚନା।
ଭାଇ।
ରଚନା ଗୋଟେ ବଳାତ୍କାର ହେଇଯିବାଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ରଚନା ବଳାତ୍କାର ହେଇଯାଇ ଏ ସମାଜର ଯୁବକମାନଙ୍କ ପାଇଁ ଅଦରକାରୀ ହେଇଯାଇଛି। ଠିକ ଏଇ ସମୟରେ ତମ ପୁଅ ହାପୁଡ଼ି ଦେବ, ଆଉ ତାପରେ ଆଦିତ୍ୟ ରାୟର କୋଟି କୋଟି ବ୍ୟାଙ୍କ ବାଲାନ୍ସ ସବୁ ଆମ ମାନଙ୍କର। ହଁ, ତାରି ବାପା, ଏ ବାପା, ବାପା ଲୋ, ଏ ବାପା, ତମ ବଡ ପୁଅ କୋଟିପତି ହବାର ସୁବର୍ଣ୍ଣ ସୁଯୋଗଟା ମୋ କବାଟ ପାଖେ ଠକ୍ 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 ହେଇ ଡାକୁଛି। ବାପା, ଏ ବାପା, ବଡ ଘର ବିଗିଡ଼ି ହୋଇଲାଣି କି ମତେ ଫୋନ କରିଥିଲା, କଣ ଗୋଟେ ଆଶ୍ଚର୍ଯ୍ୟ ଖବର ନେଇ ଆସିବ ବୋଲି ମତେ କହୁଥିଲା। ମତେ ଯେମିତି ଲାଗୁଛି ମୋର ବାହାଘର ବିଷୟ ସେ ନେଇକି ଆସୁଛି। ବାପା, ଏ ରୂପାଲି, ତମେ ଦି ଜଣ ଯାକ ମିଶି ମତେ ଟିକେ ସାହାଯ୍ୟ କର, ବାସ୍।
ପାରିବିନି, କେବେ ବି ପାରିବିନି।
ଏ ବାପା, ସେମିତି କିଛି ନୁହଁ ବା। ଏ ବାପା, ଏ ରୂପାଲି, ସେ ଝିଅ ଏ ଘରକୁ ଆସିଲେ ତମେ ତାକୁ ଏମିତି ସ୍ନେହ ମମତାରେ ବାନ୍ଧି ଦବ ଯେ ସେ ଯେମିତି ଭାବିବ ଆମ ଘରଟା ଗୋଟେ ସ୍ୱପ୍ନ ପରି। ବାସ୍ ଏତିକି, ଆଉ କିଛି ନାହିଁ।
ଏ ଶୁଣ, ସମ୍ପତ୍ତିର ଲୋଭ ତୋର ଥାଇପାରେ, ହେଲେ ମୋର ନାହିଁ। ଅନ୍ୟାୟକୁ ଠକି ବଞ୍ଚିବା ମୁଁ କେବେ ବି ପସନ୍ଦ କରେନି, କେବେ ନୁହଁ।
ତାମାନେ ବାପା, ତମେ ମତେ ସାହାଯ୍ୟ କରିବନି? ଏ ବାପା, ଏ ବାପା।
ଭାଇ।
ମୁଁ ତମ ଗୋଡ଼ ଦଉଛି, ଗୋଡ଼ ଦଉଛି। ଏ ବାପା, ବାପା, ମୁଁ ନା ତମ ପାଇଁ ଗୋଟେ କାର କିଣିଦେବି, କୋର୍ଟ ଯିବ। ଆଉ ଏ ରୂପାଲି ପାଇଁ ଗୋଟେ ସ୍କୁଟି କିଣିଦେବି, ସିଏ ବି କୋର୍ଟ ଯିବ। ଆଉ ମୋ ପାଇଁ ଗୋଟେ ବୁଲେଟ କିଣିଦେବି।
ଏ ଶୁଣ, କାର ତ ସାମାନ୍ୟ, ଯଦି ତୁ ମତେ ସୁନାରେ ପୋତି ପକାଉ, ତାହେଲେ ବି ମୁଁ ନା କହିବି ନା। କାହିଁକି ନା ଗୋଟିଏ ସରଳ ନିରୀହ ଝିଅ ଜୀବନକୁ ନଷ୍ଟ କରି ମୁଁ କେବେ ବି ବଡ଼ ଲୋକ ହବାକୁ ଚାହେଁନି, କେବେ ନୁହଁ।
ବାପା, ତମ ହଁଟାକୁ ବେଳେ ବେଳେ ନା କରିଦେବି, ତମ ନାଁଟାକୁ ବେଳେ ବେଳେ ହଁ କରିଦେବି। ତମେ ଭଲ ଭାବରେ ଜାଣ ତମ ନାଁକୁ କେମିତି ହଁ କରାଯିବ। ଏ ସେତିକି ଜଣା। ଆଜି ତମ ଗୋଡ଼ ହାତଟା ଭାଙ୍ଗି ଚୁରମାର କରିଦେବି।
ଭାଇ।
ଅସି।
ତମେ ତୁ ବାପାଙ୍କୁ ଧମକ ଦଉଛ?
ଆଙ୍କରି ପାଇଁ, କେବଳ ଆଙ୍କରି ପାଇଁ କୋଟି କୋଟି ସ୍ୱପ୍ନ ଆମର ଭାଙ୍ଗି ଭାଙ୍ଗି ଯିବାକୁ ଯାଉଛି। ଆଜି ଭାଙ୍ଗିଦେବି ଗୋଡ଼।
ଅସି।
ବାह ବାହ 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 ଅସିତ, ବାହ! ଏଇଟା ତାହେଲେ ତମ ଅସଲ ପରିଚୟ। ପ୍ରକୃତରେ ତମେ ମତେ ଭଲ ପାଉନଥିଲ, ଭଲ ପାଉଥିଲ ମୋ ଡାଡିଙ୍କର ଅଚଳାଚଳ ସମ୍ପତ୍ତିକୁ। ମୁଁ ତମକୁ ମାନସରୋବରର ପବିତ୍ର ହଂସ ବୋଲି ଭାବିଥିଲି, ହେଲେ ତମେ ହଉଛ ଗୋଟାଏ ଘୃଣ୍ୟ ଶାଗୁଣା। ଶାଗୁଣାଟା ଯେତେ ଉପରକୁ ଉଠିଲେ ବି।
ମା, କାହିଁକି କାହିଁକି ଗୋଟେ ଅପଦାର୍ଥ ପାଇଁ ଏମିତି ପାଗଳିଙ୍କ ଭଳିଆ ହଉଛୁ? କାହିଁକି ହଉଛୁ?
ମଉସା, ଏତେ ଦୁଃଖରେ ଥାଇ ବି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ଆପଣଙ୍କ ମଣିଷ ପଣିଆ ହିଁ ମତେ ଆଜି ଠିକ ରାସ୍ତା ଦେଖେଇଛି। ଆସୁଛି ମଉସା, ନମସ୍କାର।
ଏ, ରଜା! ମୋ ବାପାଙ୍କୁ ଭୁଲ ମାଗିଲିନି, ତମେ ପ୍ଲିଜ ମତେ କ୍ଷମା କରିଦିଅ।
ହାତ ଛାଡ଼।
ଛାଡ଼ିବିନି କହୁଛି।
ମୋ ହାତ ଛାଡ଼।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଯୋଉ ମଣିଷ ନିଜ ସ୍ୱାର୍ଥ ପାଇଁ ନିଜ ବାପାକୁ ମାଡ଼ ମାରିପାରେ, ଯୋଉ ମଣିଷ ନିଜ ସ୍ୱାର୍ଥ ପାଇଁ ନିଜ ଭଉଣୀକୁ କୁତ୍ସିତ ବ୍ୟବହାର କରିପାରେ, ଯୋଉ ମଣିଷ ନିଜ ସ୍ୱାର୍ଥ ପାଇଁ ନିଜ ପ୍ରେମକୁ ବଳି ଚଢ଼ାଇ ଦେଇପାରେ, ସେଭଳି ଅମଣିଷର ବଞ୍ଚି ରହିବାର ଅଧିକାର ଏ ସମାଜରେ ନାହିଁ। ଆମେ ମୋ ହାତ ଛାଡ଼।
ଛାଡ଼ିବିନି।
ମୋ ହାତ ଛାଡ଼।
ଛାଡ଼ିବିନି କହୁଛି। ଅତି ଗୋଟେ ଭାଙ୍ଗିଦେଲ ନା, ଭାଙ୍ଗିଦେଲ ନା। ମୋ କୋଟିପତି ସ୍ୱପ୍ନଟା ତମେ ଭାଙ୍ଗିଦେଲ, ଭାଙ୍ଗିଦେଲ। ଧନ୍ୟବାଦ ଦେଇ ମୋ ପ୍ରେମିକା ଚାଲିଗଲା, ମୋ ଧମିକା ଧମିକା ଦେଇ ଚାଲିଗଲା। ଠିଆ ହେଇଛେ କଣ? ମୁଁ ବି ଦେବି, ମୁଁ ବି ତମକୁ ଧନ୍ୟବାଦ ଦେବି, ଦେବି ଯେ କୋଉ ଷ୍ଟାଇଲରେ, କୋଉ ଷ୍ଟାଇଲରେ, କୋଉ ଷ୍ଟାଇଲରେ, କୋଉ ଷ୍ଟାଇଲରେ? ଔରଙ୍ଗଜେବ ଷ୍ଟାଇଲରେ।
ଭାଇ, ସେଇଟା ତୋ କର୍ମର ଫଳ। ନହେଲେ ସେ ସ୍ୱପ୍ନକୁ ନେଇ ତୁ ଯେତିକି ଆଗକୁ ଯାଇଥାନ୍ତୁ, ସେତିକି କଷ୍ଟ ପାଇଥାନ୍ତୁ।
ନାଇଁ, ମୁଁ ଦେବି ଔରଙ୍ଗଜେବ ଷ୍ଟାଇଲରେ।
ସେ ଠିକ କଥା କହିଛି। ସେଥିପାଇଁ ଆମକୁ ଧନ୍ୟବାଦ ନ ଦେଇ ଆମ ଉପରେ ରାଗୁଛୁ କଣ ପାଇଁ?
ଏଥିପାଇଁ ଯେ ମୋ ପ୍ରେମିକାଟା ଗୋଟେ ଧନ୍ୟବାଦ ଦେଇ ଚାଲିଗଲା। ଏବେ ତମକୁ ମୁଁ ଧନ୍ୟବାଦ ଦେବି।
ଅଛି।
ହଁ।
ଭାଇ।
ଅସିତ ଔରଙ୍ଗଜେବ, ହଁ।
ଆରେ ତୁ
ଯାହା ବୁଝିଛୁ ଠିକ। ବାପାର ଚାରି ପାଖେ ଗାର ଟାଣି ଦଉଛି। ଏଇଠି ତୁ ଠିଆ ହବୁ, ଭଲ ଦଶା ତ ଏଇଠି ଠିଆ ହବୁ, ତାହେଲେ ମୋ ବାପାକୁ ବାଡ଼େଇ ଶାନ୍ତିରେ ଚାଲିଯିବି। ଆଉ ଯଦି ସେ ଗାର ଭିତରକୁ ଚାଲିଯାଉ, ତାହେଲେ ବାପାର ତଣ୍ଟି ଚିପି ଶେଷ କରିଦେବେ।
ବାବା, ଭାଇର ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ବାପା। ଭାଇର ଭୁଲ ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ।
ନାଇଁ ରେ ନାଇଁ ରେ ମା, ନାଇଁ ରେ ମା, କ୍ଷମାଟା ତାକୁ ନୁହଁ ରେ ମା, କ୍ଷମାଟା ମତେ ମିଳିବା ଦରକାର।
ପ୍ଲିଜ ବାପା।
କାହିଁକି ନା ବାପ ହିସାବରେ ପୁଅଟାକୁ ଠିକ ଭାବରେ ଗଢ଼ି ପାରିଲିନି, ସେଥିପାଇଁ ସବୁ ଦୋଷ ମୋର। ବୁଝିଲୁ ରେ ମା, ସେ ମତେ ବେଲ୍ଟରେ ମାରିଲା ବୋଲି ମୁଁ ମନ ଦୁଃଖ କରୁନି ରେ ମା, ବରଂ ସେ ଗୋଟିଏ ବଡ ବିପଦରୁ ରକ୍ଷା ପାଇଗଲା, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ରେ ମା, ବହୁତ।
ବାବୁ, ଆପଣ ଓକିଲ ଅବିନାଶ ଦାସ ନା?
ହଁ।
ଯେ ବିନା ଫିସରେ ଗରିବ ଗୁରୁବାଙ୍କ ପାଇଁ କେସ୍ ଲଢନ୍ତି?
ହଁ, କଣ ହେଇଛି?
ବାବୁ, ମତେ ଟିକେ ସାହା ହୁଅନ୍ତୁ ବାବୁ, ମତେ ଟିକେ ସାହା ହୁଅନ୍ତୁ।
ଉଠ, ଉଠ।
Rape case? ହଁ ବାବୁ, ଏ ସହରର ବିଶିଷ୍ଟ ଶିଳ୍ପପତି ଆଦିତ୍ୟ ରାୟଙ୍କ ଝିଅ ରଚନା ମ୍ୟାଡାମଙ୍କ ବିଷୟରେ ଜାଣିଥିବେ।
ତାମାନେ ତମେ ସେ ଆଲୋକର ପାଳିତ ବାପ?
ହଁ ବାବୁ, ରାସ୍ତା କଡ଼ରୁ ଉଠେଇ ଆଣି ଆଜି ଏତେ ବଡ଼ ମଣିଷଟାଏ କରିଛି।
ନା, ମଣିଷ ନୁହେଁ, ବରଂ ଅମଣିଷ ବୋଲି କୁହ।
ଆରେ ବେଟି, ତମେ ଏ ବାବୁଙ୍କ ଝିଅ?
ହଁ, କଣ ହେଇଗଲା?
ଏ ବେଟି, ତମେ ପରା ଦିନେ ମୋ ବେଟାକୁ ଭଲ ପାଉଥିଲ।
ଚିହ୍ନି ନଥିଲି ବୋଲି ତ ମରିଚିକା ପଛରେ ଧାଇଁଥିଲି। ହେଲେ ଏବେ ସେଟାକୁ ଭଲ ପାଇବିନି, ବରଂ ଘୃଣା କରିବି। କାହିଁକି ନା ସେଇଟା ହଉଛି ଗୋଟେ ଚରିତ୍ରହୀନ।
ନାଇଁ ବେଟି, ନାଇଁ। ସତ କଥାରେ ସତୀ ଭୁଲିଲା ପରି ମୋ ବେଟାକୁ ତମେ ଦୋଷ ଦିଅନି। ସେ କିଛି ବି ଭୁଲ କରିନି, କିଛି ବି ଭୁଲ।
ଥାଉ! ଗୋଟେ ଚରିତ୍ରହୀନ ପୁଅ ବିଷୟରେ ଓକିଲାତି କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଆଉ ତମର ସେ ପାଳିତ ପୁଅ ଆଦିତ୍ୟ ରାୟଙ୍କର ପାହାଚ ଉପରେ ପାପୋଛ ଉପରେ ପଡ଼ିଥିବାର ଯୋଗ୍ୟତା ତମର ଅଛି ନା, ଯୋଉଥିପାଇଁ ତମ ଉପରେ ରାଗ ରଖି ନିଜ ଝିଅକୁ ବଦନାମ କରି ତମଠାରୁ ପ୍ରତିଶୋଧ ନଉଛନ୍ତି? ଶୁଣ, ଯୋଉଟା ସତ ସେଇଟା ପଦାରେ ପଡ଼ିଛି। ତେଣୁ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ଆଉ ମୁଁ କହୁଛି, ଏ କେସ୍ ମୋ ବାପା ଲଢିବେ ନାହିଁ।
ନାଇଁ, ସେମିତି କଥା କହି ମୋ ଭବିଷ୍ୟତ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦିଅନି।
କାହିଁକି ନା ସେଇଟା ହଉଛି ଗୋଟେ ଚରିତ୍ରହୀନ। ଚରିତ୍ରହୀନ ମାନଙ୍କର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ତାଙ୍କର।
ଏ ବେଟି, ତମ ଦିନେ ମୋ ବେଟାକୁ ସାଥୀ କରି ମୋ ଘରକୁ ବୋହୂ ହେଇ ଯାଇଥାନ୍ତ, ଆଉ ମତେ ଶ୍ୱଶୁର ଭାବେ ମୁଣ୍ଡିଆ ମାରିଥାନ୍ତ। ହେଲେ ଆଜି ସେସବୁକୁ ସବୁ ପଛରେ ପକେଇ ଏ ଅସହାୟ ମୁସଲମାନ ବୁଢ଼ାଟା ତମକୁ ନେହୁରା ହଉଛି ବେଟି, ଗୋଡ଼ ତଳେ ପଡ।
ଏ ବୁଢ଼ା, ମୋ ଗୋଡ଼ ଛାଡ଼। ଆବେ, ତୋର ଏ ଅଭିନୟର ମୂଲ୍ୟ ମୋ ପାଖରେ କିଛି ନାହିଁ। ଆବେ ଛାଡ଼, ଆବେ ଛାଡ଼।
ଭାଇଜାନର କେତେ ବଡ଼ କେସଟା। ଭାବିଛୁ ସାମାନ୍ୟ ଗୋଡ଼ ତଳେ ପଡ଼ିଗଲେ ତୁ ଏମାନଙ୍କ ଠାରୁ ଲୋପ ପାଇଯିବୁ?
କଣ କରିବି ବେଟି, କହ ବେଟି।
ଏମାନଙ୍କ ପାଖରେ ସାହାଯ୍ୟ ପାଇବାକୁ ହେଲେ ତତେ ମୁସଲମାନରୁ ହିନ୍ଦୁ ହବାକୁ ପଡ଼ିବ। ହିନ୍ଦୁର ରୀତିନୀତି ଅନୁସାରେ ଏମାନଙ୍କ ଗୁହାରି କରିବାକୁ ପଡ଼ିବ। ପାରିବୁ ବାବା, ପାରିବୁ ତ?
ପାରିବି, ପାରିବି ବେଟି। ଆରେ, ମୋ ବେଟା ପାଇଁ ମୋ ଧରମ ତ ଛାଡ଼, ଦରକାର ପଡ଼ିଲେ ମୁଁ ମୋ ଜାନ ଦେଇଦେବି ବେଟି, ଜାନ ଦେଇଦେବି। କହ ବେଟି, ଗୋଟେ ମୁସଲମାନ ହିନ୍ଦୁ ହବାକୁ ହେଲେ, ଗୋଟେ ହିନ୍ଦୁ ମୁସଲମାନ ହବାକୁ ହେଲେ ସେ ଗୋମାଂସ ଖାଇବ। ହେଲେ ଗୋଟେ ମୁସଲମାନ ହିନ୍ଦୁ ହବାକୁ ହେଲେ ସେ କି ମାଂସ ଖାଇବ, କହ ବେଟି?
ନାଇଁ ବାବା, ସେସବୁ ତତେ କିଛି ବି କରିବାକୁ ପଡ଼ିବନି। କେବଳ ହିନ୍ଦୁ ରୀତି ନୀତି ବିଶ୍ୱାସ ଅନୁସାରେ ଏମାନଙ୍କ ଗୁହାରି କରିବାକୁ ପଡ଼ିବ। କହ, ତୁ ପାରିବୁ ନା?
ପାରିବି, ପାରିବି ବେଟି। ମୋ ଆଲୋକ ବେଟା ପାଇଁ ମୁଁ ସବୁ କିଛି କରିପାରିବି, କହ।
ମୋ ଆଲୋକ ଭାଇଜାନ, ମୋ ଆଲୋକ ଭାଇଜାନ ତ ଜଗନ୍ନାଥଙ୍କୁ ପୂଜା କଲାବେଳେ ମୁଁ ତାକୁ ପୂଜାରେ ସାହାଯ୍ୟ କରେ। ମୋ ଭାଇଜାନ ତା ଧରମର ମତେ ଅନେକ ଗୁଡ଼ିଏ ଗପଟି କହିଛି। ଦିନେ ଗପଟିଏ କହୁଥିଲା, ତା ଧରମରେ ଜଣେ ସାବିତ୍ରୀ ବୋଲି ସତୀ ନାରୀ ଥିଲେ। ସେ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଜୀବନ ଠାରୁ ଅଧିକ ଭଲ ପାଉଥିଲେ। ହସ ଖୁସିର ସଂସାର ଭିତରେ ଦିନେ ବିପଦ ମାଡ଼ି ଆସିଲା। ସାପ କାମୁଡ଼ାରେ ସତ୍ୟବାନଙ୍କର ମୃତ୍ୟୁ ହେଲା। ଯମରାଜ ସତ୍ୟବାନଙ୍କ ଜୀବନକୁ ନେଲା ବେଳେ ସାବିତ୍ରୀ ତାଙ୍କ ପଛେ ପଛେ ସାତ ପଦ ଅନୁସରଣ କରିଥିଲେ ବୋଲି ଯମରାଜ ସତ୍ୟର ମିତ୍ର ପାଲଟି ସେ ଯମରାଜ ସତ୍ୟବାନଙ୍କ ଜୀବନକୁ ଫେରେଇ ଦେଇଥିଲେ। ହଁ, ହିନ୍ଦୁମାନେ ବିଶ୍ୱାସ କରନ୍ତି,
ଆରେ ମୋ ବେଟା ପାଇଁ ଖାଲି ବେଟି ପଛରେ ସାତ ପାଦ କାହିଁକି, ଦରକାର ପଡ଼ିଲେ ମୁଁ 7 ମାଇଲ।
ସେତିକିରେ ଆମକୁ ଫଳ ମିଳିବନି ଅପା।
ଆଉ କଣ କରିବି କହ?
ଏମାନଙ୍କ ପଛେ ପଛେ ଆମକୁ ଅନୁସରଣ କରିବାକୁ ପଡିବନି, ବରଂ ଏମାନଙ୍କ ପଦ ତଳେ ପଡିଥିବା ଏ ଅଗଣାରେ ଆମେ ବାପ ବେଟି ଦି ଜଣ ଯାକ ଗଡ଼ିଯିବା। ତ ଦେଖେ ବାବା, ଏମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ। ଏ ବାବା, ଡେରି କର ବାବା, ଚାଲ ବାବା, ଚାଲ। ଆଜି କଥା କାଲି ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଈ ଯିବ ଶୁଖିଲା। ଆଜି କଥା କାଲି ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନଈ ଯିବ ଶୁଖି। ବିଷ ପାଲଟି ଯାଏ ଅମୃତ, ରାଖି ରଖିଛି ସ୍ନେହ ମମତା। ବିଷ ପାଲଟି ଯାଏ ଅମୃତ, ରାଖି ରଖିଛି ସ୍ନେହ ମମତା। ବିବେକ ଆଜି କହୁଛି ଦେଖ, ବିବେକ ଆଜି କହୁଛି ଦେଖ, ଖୋଲି ଦେଇ ମନ ସିନ୍ଧୁକ ବେଣୀ। ତମେ ଆମକୁ କଥା ନ ଦବ ପର୍ଯ୍ୟନ୍ତ ଆମେ ଏଇଠି ମରିଯିବୁ। ଆରେ, ବାହାରେ ବାହାରେ ବାହାରେ।
ସେମାନଙ୍କୁ ଛାଡ଼ କହୁଛି।
ନାଇଁ ବାପା।
ଏଇଟା ତୋ ବାପାର ନିର୍ଦ୍ଦେଶ, ଛାଡ଼ ସେମାନଙ୍କୁ।
କିନ୍ତୁ ବାପା।
ଏମାନେ ମୋ ପାଖକୁ ଆସିଛନ୍ତି, ତୁ ସେମାନଙ୍କୁ ଅପମାନିତ କରିବାକୁ କିଏ? ମୁଁ ଏମାନଙ୍କୁ କଥା ଦଉଛି, ମୁଁ ତମମାନଙ୍କୁ କଥା ଦଉଛି, ମୁଁ ତମମାନଙ୍କୁ କେସ୍ ନିଶ୍ଚୟ ଲଢ଼ିବି।
ବାବୁ, ଆପଣ ସତ କହୁଛନ୍ତି? ଆପଣ ମୋ ପାଇଁ କେସ୍ ଲଢ଼ିବେ?
ନିଶ୍ଚୟ ଲଢ଼ିବି। ତା ନହେଲେ ହିନ୍ଦୁ ଧର୍ମ ଉପରେ ତମର ବିଶ୍ୱାସ ତୁଟିଯିବନି।
ମୁଁ ତୁମେ ସଲାମତ କରନ୍ତୁ ବାବୁ, ମୋ ବେଟି ଠିକ କହୁଥିଲା, ହିନ୍ଦୁ ଧର୍ମର ସମ୍ମାନ ଅଛି ବାବୁ।
ତମମାନଙ୍କ କେସ୍ ମୁଁ ନିଶ୍ଚୟ ଲଢ଼ିବି, ତା ନହେଲେ ହିନ୍ଦୁ ଧର୍ମ ଉପରେ ତମର ବିଶ୍ୱାସ ତୁଟିଯିବ। ମୋ କର୍ତ୍ତବ୍ୟରେ ମୁଁ କେବେ ହେଲେ ଅବହେଳା କରିବିନି। ମୁଁ ତମମାନଙ୍କ କେସ୍ ନିଶ୍ଚୟ ଲଢ଼ିବି।
ହେଲେ ବାବୁ, ହେଲେ ବାବୁ, ତମେ ଯାହା ପାଇଁ କେସ୍ ଲଢ଼ିବ ତା ପାଇଁ ଫିସ୍ ଦେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ, କିଛି ନାହିଁ। ଏ ବାବୁ, ଅଛି ଅଛି ବାବୁ, ଅଛି। ଏ ବେଟି, ମୋ ବେଟାର ସେ ଅମାନତଟା ବାବୁଙ୍କୁ ଦେଇଦେ, ଦେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦାଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋଚନା। ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକ ଚତୁର୍ଭୁଜ।
ବାବୁ, ଏଇ କାଲା ଜଗନ୍ନାଥଟା ମୋ ବେଟା ଛାତିର କଲିଜା ବାବୁ। ଆଜି ତାର କଲିଜାଟାକୁ ମୁଁ ଆପଣଙ୍କୁ ଫିସ୍ ଭାବରେ ଦଉଛି, କଣ ନେବେନି ବାବୁ? ନେବେନି ବାବୁ?
ନାଇଁ।
ଘେନି ଯାଉଛ ଜଗନ୍ନାଥଙ୍କୁ ମୁଁ।
ହେଲେ ଅବହେଳା କରିବିନି। ଏଥର ତମ ଆସ, ଆସିପାର।
ଆସୁଛି ବାବୁ।
ବେଳେ ଗୋଟେ କଥା କହିଯାଉଛି ବାବୁ, ଆଲ୍ଲାହ ଆପଣଙ୍କୁ ସଲାମତରେ ରଖନ୍ତୁ, ସଲାମତରେ। ଏ ବେଟି, ଚାଲ ଚାଲ ବେଟି, ଚାଲ।
ଆସୁଛି ବାବୁ, ହଁ, ଆସୁଛି। ବାପା, ତାମାନେ ଆପଣ କଣ ଏ କେସ୍ ଲଢ଼ିବେ?
ମଉସାଙ୍କ କଥା ଦେଲି, ପୁଣି ପଚାରୁଛୁ କଣ ପାଇଁ?
ଏଇଥିପାଇଁ ପଚାରୁଛି ଯେ ମୁଁ ଆଲୋକ ବିଷୟରେ କେସ୍ ଲଢ଼ିବି ବୋଲି ଆଦିତ୍ୟ ରାୟଙ୍କ କଥା ଦେଇ ସାରିଛି।
ତାମାନେ ତୁ ମୋ ସାଙ୍ଗରେ କେସ୍ ଲଢ଼ିବାକୁ ଭୟ କରୁଛୁ?
ବାପା, ତାମାନେ ଆପଣ କହୁଛନ୍ତି ଆପଣ ଏ କେସ୍ ଜିତିବେ?
ସେ କଥା ସମୟ କହିବ।
କିନ୍ତୁ କାହିଁକି ବାପା, କାହିଁକି ଗୋଟେ ପର ମଣିଷ ପାଇଁ ନିଜ ଝିଅ ସହିତ ଲଢ଼ିବା ପାଇଁ ଆପଣ ଅଣ୍ଟା ଭିଡୁଛନ୍ତି?
ଗୋଟେ ଓକିଲ ପାଇଁ ତା ମହକିଲ ହଉଛି ଅତି ନିଜର, ଆଉ ସମସ୍ତେ ପର।
ବାପା!
ସେ କଥା ସମୟ କହିବ। ତୁ ଯଦି ଏ ବାପ ଝିଅ ଲଢ଼େଇକୁ ପସନ୍ଦ କରିନୁ, ତାହେଲେ ଏ କେସ୍ରୁ ଓହରିଆ। ଯଦି ଓହରି ନ ପାରୁଛୁ, ତାହେଲେ ଲଢ଼େଇ ପାଇଁ ପ୍ରସ୍ତୁତ ହ।
Okay, I accept your challenge.